Cartoon Odisha TV.
Hello Chandu.
ନମସ୍କାର ସାର୍।
ଆରେ ନମସ୍କାର ନମସ୍କାର। ଆଉ ସବୁ କୁଶଳ ମଙ୍ଗଳ ଅଛି ତ?
ହଁ ସାର୍, ସବୁ ଭଲ। କୁହନ୍ତୁ ସାର୍, କ'ଣ ଅସୁବିଧା ହେଇଛି?
କ'ଣ ଆଉ କହିବି, ସବୁ ତ ଜାଣିଛ। ଆଉ 2-4 ଦିନ ରହିଲା ସୁଭଦ୍ରା ଯୋଜନା ଟଙ୍କାଟା ଡିଷ୍ଟ୍ରିବ୍ୟୁସନ୍ ହବ, ଫଣ୍ଡ ସର୍ଟ ରହୁଛି, କ'ଣ କରିବା?
କ'ଣ ଆଉ କରିବା ସାର୍, ସେଇଆ କରିବା ଯାହା କରି ଆସୁଛେ, ଗାଈ ଗୋବରରେ ଗାଈକୁ ପୂଜା କରିବା। ଆଉ ନହେଲେ ଟଙ୍କା କୋଉଠୁ ଆସିବ? ଲୋକଙ୍କଠୁ ଆଣିବା ଆଉ ଲୋକକୁ ପୁଣି ଧରେଇଦେବା।
ହଁ ଯେ, ହେଲେ କେମିତି କ'ଣ ଗୋଟେ କରିବା, ଗୋଟେ ଆଇଡ଼ିଆ ଦେଲ।
ସାର୍, ମୋ ପାଖରେ ଗୋଟେ ମସ୍ତ ପ୍ଲାନ୍ ଅଛି। ଏଇ କିଛି ଦିନ ତଳେ ଦିଲ୍ଲୀର ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ସବୁ ମଟର ଯାନକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଥିଲା। ସେଇ ପଲ୍ୟୁସନ୍ କଣ୍ଟ୍ରୋଲ ହଉ ନ ହଉ, କିନ୍ତୁ ମାଲଟା ପୁରା ଫୁଲ୍ ଆଦାୟ ହେଇଯାଇଥିଲା।
ଆଚ୍ଛା, ତାହେଲେ ତମେ କହୁଛ ଆମେ ଏଠି ବି ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ନିୟମଟା ବାହାର କରିବା?
ଆଜ୍ଞା ସାର୍, ଯିଏ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କରିବ, ଆମ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦେଇ ଦିଅନ୍ତୁ। ଆଉ ମନ ଇଚ୍ଛା 10,000, 50,000, ଲକ୍ଷେ ଯେତେ ପାର ସେତେ ଫାଇନ୍ ପକେଇବେ। 2 ଦିନର ଟ୍ରେଜେରୀ ଫୁଲ୍।
କି କଥା କହୁଛ ତମେ ଚନ୍ଦୁ? ସେଠି ଦିଲ୍ଲୀରେ ପଲ୍ୟୁସନଟା ଅଛି, ଏଠି ଓଡ଼ିଶାରେ ପଲ୍ୟୁସନ କାଇଁ? ଲୋକ ସାର୍ଟିଫିକେଟ୍ ବନେଇବେ।
ଓହୋ ସାର୍, ଆପଣଙ୍କ ହାତରେ ସରକାର, ଆପଣ ଯାହା ଚାହିଁବେ ସେଇଆ ହବ। କାଲି ସକାଳ ପେପରରେ ବାହାର କରିଦିଅନ୍ତୁ ଯେ ଓଡ଼ିଶାରେ ପଲ୍ୟୁସନ୍ ବଢ଼ିଗଲାଣି ବୋଲି। ହଁ, ଯେକୌଣସି ଡିଷ୍ଟ୍ରିକ୍ଟ ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟ ନେଇ ନିଅନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଲ୍ୟୁସନ୍ ବଢ଼ିଯାଇଛି, ବାସ୍ କାଲି ସକାଳ ପେପର ବାହାର କରିଦିଅନ୍ତୁ। ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରିଦେବେ, ହେଇଗଲା।
ଆରେ ବାহ ଚନ୍ଦୁ, ଆରେ ସତରେ ଖାଲି ତୁ ପରିବହନ ମନ୍ତ୍ରୀ ହେଇଛୁ ନା? ଆରେ ମୁଣ୍ଡ ପୁରା ତୋର ପା ମଟର ଯାନ ବୋଲି ଚାଲୁଛି ଆଉ।
ବାଲେଶ୍ୱରରେ ପଲ୍ୟୁସନ ମାତ୍ରା ବଢ଼ିବାକୁ ଲାଗିଛି। ସାରା ଭାରତରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ପଲ୍ୟୁସନର ଆଗରେ। ତୋର କିସ ହେଲା, ବାଲେଶ୍ୱରର ପଲ୍ୟୁସନ ଆଗରେ? ଆରେ କାଇଁ, ଆରେ କାଇଁ ପଲ୍ୟୁସନ? ଇଏ କେଜାଣି, ଇଏ ପେପରରେ ତ ବାହାରିଛି। ପଲ୍ୟୁସନକୁ ଆଖି ଆଗରେ ରଖି ସରକାର ସବୁ ମଟର ଯାନ ପାଇଁ ପଲ୍ୟୁସନ ସାର୍ଟିଫିକେଟ ବାଧ୍ୟତାମୂଳକ ବୋଲି କହିଛନ୍ତି। ଏହା ସହ ପ୍ରତ୍ୟେକ ଯାନ ଗୋଟିଏ ଲେଖାଏଁ ସବୁଜ ଷ୍ଟିକର ଲଗେଇବା ବାଧ୍ୟତାମୂଳକ। ଆରେ ଇଏ କ'ଣ? ଆରେ କି କଥା କହିଲ? ଆରେ ଖାଲି ଗାଡ଼ିରେ କ'ଣ ପଲ୍ୟୁସନ ବାହାରୁଛି? ହଁ, ଆରେ କିଛି ପଲ୍ୟୁସନ ସାର୍ଟିଫିକେଟ ଫାର୍ଟିଫିକେଟ ନାହିଁ, ଆରେ ମୋର କିଛି ଲଗେଇ ହବନି। ଇଏ ଯଦି କେହି ବ୍ୟକ୍ତି ପଲ୍ୟୁସନ ସାର୍ଟିଫିକେଟ ନ କରୁଛନ୍ତି, ତେବେ ସେ ପଲ୍ୟୁସନ ସାର୍ଟିଫିକେଟ ବାବଦକୁ 25,000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଭରିବ। ଆରେ 25,000ରୁ 50,000? କାହିଁ ଗାଡ଼ିଟାକୁ ପୁରା ନେଇଯାଉନାହାନ୍ତି? ହଁ, ଏ ଗାଡ଼ିର କେତେ ପଲ୍ୟୁସନ ବାହାରୁଛି ଯେ 50,000 ଟଙ୍କା ଫାଇନ୍ ନେବା? ଏବେ ଇଏ ସେଇ କଥା ତ। ଏକରେ ତ ପଲ୍ୟୁସନର ନାଁ ଗନ୍ଧ ନାହିଁ। ଇଏ ଯଦି ପଲ୍ୟୁସନ ହେଲା, ଏ ଗାଡ଼ି କ'ଣ ପଲ୍ୟୁସନ କରୁଛି? ତମେ କହିବା ହିସାବରେ ପଲ୍ୟୁସନ ସାର୍ଟିଫିକେଟ କରିବା ମାନେ କ'ଣ ପଲ୍ୟୁସନ ପ୍ରଦୂଷଣ ମୁକ୍ତ ହେଇଗଲା? ଯାହା କୁହ ପ୍ରଧାନ ବାବୁ, ଏ ସରକାର ଜମା ଠିକ ନୁହେଁ। ଆରେ ଆମ ଗରିବ ଖଟିକିଆ ଲୋକ, ଆରେ ଗାଡ଼ି ଖଣ୍ଡେ କେତେ କଷ୍ଟରେ ଆମେ କିଣୁଛେ, ଆରେ ସେ ପୁଣି ଲୁନା କି ସ୍କୁଟର, ଆରେ ଦାମିକିଆ ଗାଡ଼ି ଖଣ୍ଡେ କିଣିବା ପାଇଁ ଆମ ଔକାତ ବାହାରେ, ଆରେ ସେତିକି ଚଲେଇବାକୁ ଆରେ 50,000 ଟଙ୍କା ଫାଇନ୍। ଆରେ ନା, ଆଉ ହବନି। ଆରେ ପ୍ରଧାନ ବାବୁ, ଆରେ ତମେ ସରପଞ୍ଚ ହିସାବରେ କିଛି ଗୋଟେ କର, ନହେଲେ ସରକାର ଆମ ଗରିବ ଲୋକକୁ ରାସ୍ତାରେ ଚାଲତେ ଦବନି। ଏ ସରକାରଙ୍କର ଯାହା ବି ନିୟମ ଆସୁଛୁ, ଆଉ ତାହା ଯଦି ଜନହିତକାରୀ ନ ହେଇଥିବ, ତାକୁ ବିରୋଧ କରିବା ନିହାତି ଜରୁରୀ। ଇଏ ତା ପାଇଁ କୋଉ ସରପଞ୍ଚ କି ୱାର୍ଡ ମେମ୍ବର ନୁହଁ, ସାରା ଓଡ଼ିଶାର ଲୋକଙ୍କୁ ଏକତ୍ର ହେବା ପାଇଁ ପଡ଼ିବ ଆଉ ସେ ସରକାରଙ୍କର ବେକାରିଆ ନିୟମକୁ ଭାଙ୍ଗିବା ପାଇଁ ବିରୋଧ କରିବା ପାଇଁ ପଡ଼ିବ। ଇଏ ହଉ ସନୁ, ମୁଁ ଟିକେ ଘରକୁ ଯାଏ। ସେ ଛୁଆଟା 2 ଦିନ ହେଲା କାନ୍ଦୁଛି ଡ୍ରେସ୍ ଆଣିବ ବୋଲି। ଆଉ ମୁଁ ଟିକେ ମାର୍କେଟରୁ ଆସେ, ଆସିଲେ ଏ ବିଷୟରେ କଥା ହେବା, ହେଲା? ଆରେ, ହଉ ପ୍ରଧାନ ବାବୁ। ଇଏ ସରସ୍ୱତୀ ପୂଜାରେ ପୁରା ଗୋଟେ ପ୍ୟାଣ୍ଟ କିଣିଥିଲୁ, ଆଉ ସେଇ ପ୍ୟାଣ୍ଟଟା ଜାଗରରେ ପିନ୍ଧିଦେଲେ ହବନି?
କିସ ହେଲା? ମୁଁ କଣ ସେଇ ପୁରୁଣା ଡ୍ରେସ୍ ପିନ୍ଧିବି? ସରସ୍ୱତୀ ପୂଜାରେ ମୋ ସାଙ୍ଗମାନେ ମତେ କେତେ ଚିଡେଇଲେ।
ଏ କିସ ହେଲା? ଏ କେହି ଚିଡ଼େଇବେନି, ତୁ ଖାଲି ମୋ ନାଁ କହିଦେବୁ, କହିବୁ ମୁଁ ସରପଞ୍ଚ ଗଙ୍ଗାଧରର ପୁଅ, ଏ ମିଷ୍ଟର ବାବୁନା।
ତମ ନାଁ କହିଲେ ଯେତେବେଳେ କହିଲେ କଞ୍ଜୁସ ସରପଞ୍ଚର ପୁଅ କହିକି ଆହୁରି ଚିଡେଇଲେ।
ଇଏ ହଉ ହଉ ହଉ, ଚାଲେ, ଆଜି ଡ୍ରେସ୍ କିଣିଦେବି, ଆଉ 5 ବର୍ଷ ପର୍ଯ୍ୟନ୍ତ ମତେ ଡ୍ରେସ୍ କଥା କହିବୁନି, ବୁଝିଲୁ?
ଏଇ ରୁହ ରୁହ ରୁହ, ଏଇ ରୁହ।
ଇଏ କ'ଣ ହେଲା ସାର୍? ହେଲମେଟ ତ ପିନ୍ଧିଛି।
ହେଲମେଟ ନୁହଁ, ପଲ୍ୟୁସନ ସାର୍ଟିଫିକେଟ ଦେଖାଅ।
ଇଏ କ'ଣ ହେଲା? ଏ ପଲ୍ୟୁସନ ସାର୍ଟିଫିକେଟ ସେଇଟା କ'ଣ ଆଜି ଦରକାର କି? ପେପର ପରା ଆଜି ବାହାରିଲା, ଆଜି କେମିତି ପଲ୍ୟୁସନ ସାର୍ଟିଫିକେଟ କରିବୁ?
ଆଜିଠୁ ପେପରରେ ବାହାରିଛି ମାନେ ଆମେ ଆଜିଠୁ ନିୟମ ଲାଗୁ। ପଲ୍ୟୁସନ ସାର୍ଟିଫିକେଟ ଦବ ନା ଫାଇନ ଲଗେଇବୁ?
ଏ ପଲ୍ୟୁସନ ସାର୍ଟିଫିକେଟ ତ କରିନାହିଁ ସାର୍, ମୁଁ ଆଜିକାଲି ଭିତରେ ନହେଲେ କରିଦେବି ଆଉ।
ନାଇଁ ନାଇଁ, ହେଇପାରିବନି। ତମ ଗାଡି ନମ୍ବରଟା କଣ ତ? OD 01 Y 000। ଏଇ ଫାଇନ 1.5 ଲକ୍ଷ ଟଙ୍କା ପକା।
ହେ, 1,50,000 ଟଙ୍କା ଫାଇନ? ଏତେ ଟଙ୍କା?
ଏ ସାର୍, ଇଏ କି କଥା କହିଲେ? ଏତେ ଟଙ୍କା ଫାଇନ୍, ଏତେ ଟଙ୍କା ଫାଇନ୍ କୋଉଠୁ ଆସିବ? ଆମେ ସାର୍ ଗରିବ ଲୋକ। ସକାଳୁ ପେପର ପଢୁଥିଲି 25ରୁ 50 ହଜାର ଟଙ୍କା, ଆପଣ ଏଠି 1,50,000 ଟଙ୍କା ଫାଇନ୍ ଲଗେଇଦେଲେଣି।
ସିଧା ସିଧା ଫାଇନ ଦିଅ ଆଉ ଯାଅ, ନହେଲେ ଗାଡି ଏଇଠି ରହିଲା ଆଉ ତୁମେ ଥାନାକୁ ଚାଲ।
ହେଲେ ସାନ ଭାଇ, ଜଲ୍ଦି ଆସ।
ଏ ଟୁକା, କାହାକୁ ଫୋନ ଲଗାଉଛୁ? ତୁମ ଗାଁ ଲୋକକୁ ନା କୋଉ ୱାର୍ଡ ମେମ୍ବର ନା ତମ ସରପଞ୍ଚକୁ? ହେଁ?
ଇଏ ଆଜ୍ଞା, ମୁଁ ନିଜେ ସରପଞ୍ଚ।
ଆଚ୍ଛା, ତୁମେ ସରପଞ୍ଚ ହୁଅ କି ମୁଖ୍ୟମନ୍ତ୍ରୀ ହୁଅ, ଏବେ ଏଠି 1.5 ଲକ୍ଷ ଟଙ୍କା ଦିଅ ଆଉ ଘରକୁ ଯାଅ।
ସାର୍, ଆମେ ଫାଇନ୍ ଦବୁ ନାହିଁ, ଆପଣ ଯାହା କରିବା କଥା କରନ୍ତୁ।
ଆରେ ବୁଝିଲେ ସାର୍, ଏ ପଲ୍ୟୁସନ ଖାଲି ଆମ ଗାଡିରୁ ବାହାରୁନି, ନେତା ମନ୍ତ୍ରୀଙ୍କ ଗାଡିରୁ ଆଉ ଆପଣଙ୍କ ଗାଡିରୁ ବି ବାହାରୁଛି। ଦେଖନ୍ତୁ, ଆପଣଙ୍କ ପଲ୍ୟୁସନ ସାର୍ଟିଫିକେଟଟା ଦେଖାନ୍ତୁ ନା।
ହଁ ତାଲ, ଆପଣ ଏଇଟା ଅନ୍ୟାୟ କରୁଛନ୍ତି। ଆପଣ ଶୀଘ୍ର ଅଙ୍କଲଙ୍କ ଗାଡି ଛାଡ଼ନ୍ତୁ।
କିଏ ରେ ତୁ? ତୁ କହିଲେ ଗାଡି ଛାଡ଼ିଦେବୁ? ଏଠି 1.5 ଲକ୍ଷ ଟଙ୍କା ଫାଇନ ଦିଅ, ତାପରେ ଗାଡି ଛଡାଯିବ।
ବହୁତ ହେଇଗଲା। ପଲ୍ୟୁସନ ଫାଇନ ଗୋଟେ ପ୍ରକାର ଗରିବ ଲୋକଙ୍କୁ ଶୋଷଣ କରିବାର ଉପାୟ। ଏ ଲୋକଙ୍କ ପାଇଁ ଅନ୍ୟାୟର କଥା। ୟାକୁ ଆମେ ଜମା ସହ୍ୟ କରିବାନି।
ଏଥର ହଁ, ଇଏ ଜମା ସହ୍ୟ କରିହବନି, ଜମା କରିହବନି।
ଆଜି ଆମେ ଏଇଠି ଆନ୍ଦୋଳନ କରିବୁ, ଆଉ ଯେତେ ଯାଏଁ ସରକାର ବେକାରିଆ ଆଇନକୁ ନ ଉଠେଇଛନ୍ତି ଆମେ ଏଠି ଜମା ଯିବୁନି। ଆରେ ଆମର ଦାବି ପୂରଣ ହଉ।
ଆପଣମାନେ କଣ ପାଇଁ ଏଠି ଆନ୍ଦୋଳନ କରୁଛନ୍ତି?
ଏଥର କଣ ହେଲା? ଆମେ ଏଠି କଣ ପାଇଁ ଆନ୍ଦୋଳନ କରୁଛୁ? ଏ ବେକାରିଆ ପୁଲିସ ଗୁଡା ଆମକୁ ଏ ଲାଇସେନ୍ସ ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଏଥର ଯଥାଶୀଘ୍ର ଏ ଆଇନକୁ ବନ୍ଦ କରାଯାଉ, ଅଭି କେ ଅଭି।
ହଁ, ନହେଲେ ଏଠି ନିଆଁ ଜଳିବ।
ଦେଖିପାରୁଥିବେ, ଲୋକମାନେ ଏଠି ଆନ୍ଦୋଳନ କରୁଛନ୍ତି। ସରକାରଙ୍କର ଏପରି ପଦକ୍ଷେପ ଲୋକମାନଙ୍କୁ, ସାଧାରଣ ଗରିବ ଖଟିକିଆ ଲୋକଙ୍କ ଉପରେ ବେଆଇନ ଟିକସ ବଟି ଆଦାୟ କହିଲେ ଚଳେ। ଏମାନେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ମନ୍ତବ୍ୟ ରଖନ୍ତୁ ଓ ଲୋକଙ୍କ ଉପରେ ହେଉଥିବା ଅନ୍ୟାୟ ଯଥାଶୀଘ୍ର ରଖନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ସୁକୁଟା ସହିତ ମୁଁ ସୁକୁଟି ସାହୁ, COT news.
ଇଏ ତ ବୁଦ୍ଧିରେ ଚନ୍ଦୁ, ଆଜି ଦେଖିଲୁ କ'ଣ ହେଲା? ହେଁ?
ମୁଁ କ'ଣ ଜାଣିଥିଲି ଏମିତି ଲୋକ ଗୁଡ଼ା ଆନ୍ଦୋଳନ କରିବେ ବୋଲି? ସାର୍, ଏବେ ଆଉ କିଛି କରିହବନି, ପାଣି ଆସିକି ବେକ ପହଞ୍ଚିଲାଣି ପୁରା। ଆପଣ ଗୋଟେ କାମ କରନ୍ତୁ, ସେ ନିୟମ ଫିୟମ ଛାଡ଼ନ୍ତୁ, ସବୁ ଭାଙ୍ଗନ୍ତୁ, ନହେଲେ ସାର୍ ଆପଣଙ୍କୁ ପାଟି ଭାଙ୍ଗିବା ପାଇଁ ବେଶୀ ସମୟ ଲାଗିବନି। ଆରେ ଆମର ଦାବି ପୂରଣ ହଉ। ଆରେ ପଲ୍ୟୁସନ ଫାଇନ ବନ୍ଦ କର। ଆରେ ନ ମାନିବ ଯଦି ନିଆଁ ଜଳିବ। ଆରେ ଅନ୍ୟାୟ ଆଉ ଚଳିବ ନାହିଁ। ଆରେ ଆମର ଦାବି ପୂରଣ ହଉ। ଆରେ ପଲ୍ୟୁସନ ଫାଇନ ବନ୍ଦ କର। ଆରେ ଅନ୍ୟାୟ ଆଉ ଚଳିବ ନାହିଁ। ଆରେ ଆମର ଦାବି ପୂରଣ ହଉ। ଆରେ ପଲ୍ୟୁସନ ଫାଇନ ବନ୍ଦ କର। ଆରେ ଅନ୍ୟାୟ ଆଉ ଚଳିବ ନାହିଁ।
ଦେଖନ୍ତୁ, ଆପଣମାନେ ଏମିତି ଆନ୍ଦୋଳନ କରନ୍ତୁ ନାହିଁ। ଆପଣମାନଙ୍କ ଦ୍ୱାରା ହିଁ ଆମେ, ଆଉ ଏଇଟା ଆପଣମାନଙ୍କ ସରକାର। ଆପଣ ନିଜ ସରକାରକୁ ପର ଭଳି ଭାବୁଛନ୍ତି କାହିଁକି? ଏ ସରକାର ସେଇଆ କରିବ ଯୋଉଟା ଆପଣମାନେ ଚାହିଁବେ। ଆଜିଠୁ ପଲ୍ୟୁସନ୍ ସାର୍ଟିଫିକେଟ୍ ହବ ସତ, ହେଲେ ସେଥିରେ କୌଣସି ଚାର୍ଜେସ୍ ଲାଗିବ ନାହିଁ।
ଆଉ ଏ ପଲ୍ୟୁସନ ଫାଇନ ନିୟମକୁ ମୁଁ ଆଜିଠାରୁ ରଦ୍ଦ କରୁଛି।
ଆମର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଆମର ଓଡ଼ିଶା ସରକାର ଜିନ୍ଦାବାଦ।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ପଣିକିଆ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ନିର୍ମଳ କୁମାର ସାହୁ, ସାଇ ଆଦିତ୍ୟ ସେଠୀ ଭଦ୍ରକ, ସମୀର ପରିଡ଼ା, ଶୁଭମ ମହାନ୍ତି, ରାଜେନ୍ଦ୍ର ଦଳେଇ ବାଲେଶ୍ୱର, ସନ୍ତୋଷ ସାହୁ, ଜୀବନ ଜ୍ୟୋତି, ଚନ୍ଦନ କୁମାର ମୁଦୁଲି, ବାବୁନ ଜେନା, ରାଜକୁମାର ଜୟସିଂ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ପୋଲିସ ଅଫିସର ବାବୁନା ବାପାଙ୍କ ଉପରେ କେତେ ଟଙ୍କାର ପଲ୍ୟୁସନ ଫାଇନ୍ ଲଗେଇଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ